ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋ ହରି।
ନନ୍ଦୁ, ହଠାତ୍ ପବନ ଆସିଲା ଆଉ ପବନରେ ସିନ୍ଦୁର ଘର ଉଡ଼ି ଆମ ଉପରେ ପଡ଼ିଗଲା। ଏହାର ମାନେ କ'ଣ?
ଚନ୍ଦନ, ମତେ ଲାଗୁଛି ମା ଚଣ୍ଡୀ ବୋଧେ ଆମକୁ କିଛି କହିବାକୁ ଚାହୁଁଛନ୍ତି, ଯୋଉଟାକି ଆମେ ବୁଝିପାରୁନୁ।
ସେ ଯାହା ବି ହେଇଥାଉ, ମୋର ମା ଚଣ୍ଡୀଙ୍କ ଉପରେ ଗଭୀର ବିଶ୍ୱାସ ଅଛି, ସେ ନିଶ୍ଚୟ ଆମକୁ ରକ୍ଷା କରିବେ।
ଇଏ କେମିତି ହେଲା? ଏମିତି ତ ହବାର ନଥିଲା। ତୁ କାହିଁକି କିଛି କଲୁନି? କଣ ହବାକୁ ଯାଉଛି ସେ ବିଷୟରେ ତୁ ମତେ ସଂକେତ ଦେଲୁନି କଣ ପାଇଁ?
ତମେ ମୋତେ ମୁହଁ ବନ୍ଦ କରିବାକୁ କହିଥିଲ, ସେଥିପାଇଁ ମୁଁ କିଛି କହିଲିନି। ଏବେ ତମ ସାମ୍ନାରେ ଫଳାଫଳ କ'ଣ ହେଲା ଦେଖିଲ ତ? ନିଜେ ନିଜେ ବିଛା କାମୁଡ଼ା ଖାଇ ଲୁଚି ପଳେଇ ଆସିଲ।
ବିଛା କାମୁଡ଼ା ଯନ୍ତ୍ରଣା ତ ଚାଲିଯିବ, ହେଲେ ଚନ୍ଦନ ନନ୍ଦିନୀ ମୋ ଛାତିରେ ଯୋଉ କ୍ଷତ ଦେଇଛନ୍ତି, ସିଏ ଏବେ ନିଆଁ ହେଇ ଜଳୁଛି। ଆଉ ଏ ନିଆଁ ସେଇ ଯାଏଁ ଲିଭିବନି ଯେପର୍ଯ୍ୟନ୍ତ ମୁଁ ଚନ୍ଦନକୁ ମାରି ସେ ନନ୍ଦିନୀକି ବର୍ବାଦ ନ କରିଦେଇଛି।
ନନ୍ଦିନୀ ଭଳି ପବିତ୍ର ଆତ୍ମା ସହ ଲଢ଼େଇ କରି ତମେ ବହୁତ ବଡ଼ ଭୁଲ କରିଦେଇଛ ମାୟା। ଚନ୍ଦନ ବଦଳରେ ଆଉ କାହାକୁ ମାରିବା ପାଇଁ ଖୋଜ। ତମ ପାଖରେ ସମୟ ବହୁତ କମ୍, କାରଣ ଚନ୍ଦନକୁ ସୁରକ୍ଷା ଦେବା ପାଇଁ ନନ୍ଦିନୀ ସବୁ କିଛି କରିପାରିବ।
ମୂର୍ଖ ଗଛ, ତୁ ମୋ ସହିତ ଅଛୁ ନା ସେ ନନ୍ଦିନୀ ସାଥିରେ?
ମୁଁ ତ ସେଇଆ କହୁଛି ଯାହା ସତ, ତମେ ମାନ କି ନ ମାନ।
ଏଇ ଚୁପ୍ କର ମୂର୍ଖ ଗଛ, ତୁ ମୋ ସହିତ ଅଛୁ ନା ସେ ନନ୍ଦିନୀ ସାଥିରେ? ତତେ ଉଚିତ ଶିକ୍ଷା ଦେଇଛି ମୁଁ। ଆଉ କେବେ ମତେ ଜ୍ଞାନବାଣୀ ଶୁଣିବାକୁ ତୁ ଚେଷ୍ଟା ବି କରିବୁନି। ମତେ ଶିକ୍ଷା ଦଉଥିଲା ମୂର୍ଖ।
କିନ୍ତୁ ଏ ହୋମ।
ଏବେ ଏସବୁ ମୋର କିଛି ବି ଦରକାର ନାହିଁ। ଚନ୍ଦନ ନନ୍ଦିନୀକୁ ହରାଇବା ପାଇଁ ମୁଁ ଏବେ ନିଜେ ଅସୁରଙ୍କୁ ଆରାଧନା କରିବି।
ଇଏ ଗୋଟାଏ ଆତ୍ମା, କିନ୍ତୁ ଇଏ ପଥର ହେଇଯାଇଥିବାରୁ ମୁଁ ତାକୁ ଦେଖିପାରୁଛି।
ଏବେ ତ ଆପଣ ସବୁ ଶୁଣି ସାରିଛନ୍ତି, ସବୁ ବୁଝି ସାରିଛନ୍ତି। ସେ ମା ନାମକ ଡାହାଣୀ ଆମକୁ କିଭଳି ହଇରାଣ କରୁଛି। ବଜରଙ୍ଗୀ ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ଯଦି ଆମେ ଆପଣଙ୍କ ପାଖରେ ଯାଇ ପହଞ୍ଚି ପାରୁଛୁ, କେବଳ ତାରି ସାହାଯ୍ୟରେ। ବଜରଙ୍ଗୀଙ୍କ ପାଇଁ ଆମେ ମାୟାକୁ ବିନାଶ କରିବାର ପ୍ରଥମ ପାହାଚ ଅତିକ୍ରମ କରିସାରିଛୁ। ଦୟାକରି ବଜରଙ୍ଗୀକୁ ଏ ପଥରରୁ ମୁକ୍ତି କରିବା ପାଇଁ ଆମକୁ କିଛି ଉପାୟ ବତାନ୍ତୁ।
ଆମେ ବଜରଙ୍ଗୀ ପାଇଁ ଯାହା ବି କରିବାକୁ ପ୍ରସ୍ତୁତ ଅଛୁ। ସେ ମୋର ପ୍ରିୟ ବନ୍ଧୁ, ମୋର ପ୍ରିୟ ସାଥୀ, ମୋର ପାଦେ ପାଦେ ସେ ମୋ ସାଙ୍ଗରେ ରହିଛନ୍ତି। ଦୟାକରି ଆମକୁ କିଛି ଉପାୟ କୁହନ୍ତୁ।
ଗୋଟାଏ ଉପାୟ ଅଛି, ସେଇଟା ଯେ ନିଶ୍ଚିତ ଭାବରେ କାମ କରିବ ସେମିତି କିଛି କହିହେବନି, କିନ୍ତୁ ଆମକୁ ତ ଚେଷ୍ଟା କରିବାକୁ ହବ।
ତାହେଲେ କୁହନ୍ତୁ, ଆମେ ସେ କାମ କରିବା ପାଇଁ ଟିକେ ବି କୁଣ୍ଠାବୋଧ କରିବୁନି।
ନିଅ, ଇଏ ହେଉଛି ଗଙ୍ଗା ଜଳ। ଆକୁ 101 ଥର ଚଣ୍ଡୀପାଠ କରି ବଜରଙ୍ଗୀର ଚତୁଃପାର୍ଶ୍ୱରେ 21 ଥର ପ୍ରତିକ୍ଷଣ କଲା ପରେ ତାରି ଉପରେ ଇଏ ଗଙ୍ଗା ଜଳକୁ ସିଞ୍ଚନ କର। ଦେଖ, ହୁଏତ କିଛି ଫଳ ମିଳିପାରେ। ଆସ।
ଚଣ୍ଡିକାୟ ନମଃ। ଓମ୍ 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 ଚଣ୍ଡିକାୟ ନମଃ।
ରହିଯାଅ। ବିଧି ଏବେ ସମାପ୍ତ ହେଇଛି। ଆଉ ଏ ଉପାୟ ଯଦି କାମ ଦେବ, ତେବେ ବଜରଙ୍ଗୀ ପୁଣି ତାର ସେ ପୂର୍ବ ଅବସ୍ଥାକୁ ଫେରି ଆସିବ। ଏଥର କାମ ହେଲା ଗଙ୍ଗା ଜଳ ସିଞ୍ଚନ କରିବାର। କର।
ବଜରଙ୍ଗୀ, ତମେ ତମ ପୂର୍ବ ଶରୀରକୁ ଫେରି ଆସ।
ବଜରଙ୍ଗୀ, କିଛି କୁହ। ବଜରଙ୍ଗୀ, ଏମିତି ଆଉ ପଥର ହେଇକି ରୁହନି, କିଛି କୁହ। ମୁଁ ଦୁଃଖିତ ବଜରଙ୍ଗୀ, ମୋତେ ସାହାଯ୍ୟ କରିବାକୁ ଯାଇ ଆଜି ତମର ଏମିତି ଅବସ୍ଥା।
ନନ୍ଦୁ, ନନ୍ଦୁ, ତମେ କାନ୍ଦନି। ଆରେ ଧୈର୍ଯ୍ୟ ଧର, ବ୍ୟସ୍ତ ହୁଅନି ତମେ, ଦେଖିବ ସବୁ ଠିକ୍ ହେଇଯିବ।
ନାଇଁ ଚନ୍ଦନ, ମୋରି ପାଇଁ ବଜରଙ୍ଗୀଙ୍କର ଆଜି ଏମିତି ଅବସ୍ଥା। ଭଗବାନ ତାଙ୍କୁ ପଥର ନ କରି ମୋତେ ପଥର କରିଦେଇଥାନ୍ତେ କି?
ନାଇଁ ସାଙ୍ଗ, ନାଇଁ ସାଙ୍ଗ, ତମେ ସେମିତି କୁହନି। ଆରେ ତମେ ଯଦି ପଥର ପାଲଟି ଯାଇଥାନ୍ତ, ତାହେଲେ ମନ୍ଦିର ଦ୍ୱାର କିଏ ଖୋଲିଥାନ୍ତା? ଆଉ ଚଣ୍ଡୀ ମାଙ୍କୁ କିଏ ପ୍ରସନ୍ନ କରିଥାନ୍ତା? ଆଉ ସେ ଡାହାଣୀ ମାୟାଠୁ ପ୍ରତିଶୋଧ କିଏ ନେଇଥାନ୍ତା?
ବଜରଙ୍ଗୀ, ବଜରଙ୍ଗୀ, ତମେ ଠିକ ହେଇଯାଇଛ ନା?
ତମେ ଆଗ ଭଳି ହେଇଯାଇଛ ନା? ଆରେ ବଜରଙ୍ଗୀ, ତମ ଦେହ ତ ପଥର ଭଳି ଲାଗୁଛି।
ପରଶୁରାମ ମହାଶୟ, ଆମ ଉପାୟ ପୁରା କାମ ଦେଲାନି କ'ଣ ପାଇଁ? ଆପଣ ଯେମିତି କହିଥିଲେ ଆମେ ତ ସବୁ ଠିକ୍ ସେମିତି କରିଥିଲୁ।
ଆରେ ଆରେ, ମୁଁ ଦେଖିପାରୁଛି, ମୋ ପାଟି ଖୋଲୁଛି, ମୁଁ କଥାବାର୍ତ୍ତା ବି କରିପାରୁଛି। ମୁଁ ପଥର ପାଲଟି ଗଲି, କ'ଣ ହେଇଗଲା ସେଇଠୁ?
ବ୍ୟସ୍ତ ହୁଅନି ନନ୍ଦିନୀ। ଆରେ, ବଜରଙ୍ଗକୁ ଭଲ କରିବା ପାଇଁ ଆମେ ତ ଆଟଲିଷ୍ଟ କିଛି ତ ସଫଳତା ପାଇଛେ। ଆଉ ବଜରଙ୍ଗକୁ ପୂର୍ବାବସ୍ଥାକୁ ଫେରାଇ ଆଣିବା ପାଇଁ ଆମକୁ ଯାହା ଯାହା କରିବାକୁ ପଡ଼ିବ, ଆମେ ନିଶ୍ଚୟ କରିବା।
ହଁ, ସବୁ ସମସ୍ୟାର ସମାଧାନ ଅଛି, ଆଉ ମୁଁ ନିଜେ ସେ ସମସ୍ୟାର ସମାଧାନ ବାହାରି କରିବି। ଆଉ ତା ଜାଣିବା ପାଇଁ ମୁଁ ମଧ୍ୟ କଠିନ ପୂଜା କରିବି। ଖାଲି ଥରେ ସେ ଡାହାଣୀ ତମ ନିୟନ୍ତ୍ରଣକୁ ଆସିଗଲା ପରେ ତମ ପରିବାର ଉପରେ, ତମ ନିଜ ଲୋକ ଉପରେ ତାର ଯୋଉ ପ୍ରଭାବ ରହିଛି, ସେ ସବୁ ଆପେ ଆପେ ଚାଲିଯିବ। ଆଉ ଏ ବଜରଙ୍ଗୀ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଠିକ ହେଇଯିବ, ଠିକ ହେଇଯିବ ସିଏ।
ଦୟାକରି ବଜରଙ୍ଗୀକୁ ଭଲ କରିବା ପାଇଁ ଯେତେ ଶୀଘ୍ର ସମ୍ଭବ ସେ ଉପାୟକୁ ଖୋଜନ୍ତୁ।
ତମେ କହୁଛ ଯେତେବେଳେ, ମୁଁ କିଛି ଘଣ୍ଟା ପାଇଁ ନିଶ୍ଚୟ ପୂଜାରେ ବସିବି, ଧ୍ୟାନ କରିବି, ଆଉ ସେ ସମସ୍ୟାର ସମାଧାନ ଖୋଜିକି ବାହାରି କରିବି। ଏବେ ତମେ ନିଶ୍ଚିନ୍ତରେ ବଜରଙ୍ଗୀକୁ ଏଇଠି ଛାଡ଼ି ତମେ ତମ କାମରେ ଯାଅ। କିଛି ବି ଅସୁବିଧା ନାହିଁ ବଜରଙ୍ଗୀର, ତା ପ୍ରତି କୌଣସି ବି ବିପଦ ନାହିଁ ଏଠି।
ଚନ୍ଦନ, ନନ୍ଦିନୀ, ତମକୁ ଖାଲି ମାୟାକୁ ହରାଇବାକୁ ପଡ଼ିବନି, ତମକୁ ଘର ଲୋକଙ୍କୁ ବି ସାହାଯ୍ୟ କରିବାକୁ ପଡ଼ିବ। ତମେ ଏକଥା ଭୁଲିବନି, ମାୟାଠୁ ତମ କୃଷ୍ଣାର ପ୍ରତିଶୋଧ ନେବାକୁ ହବ। ଯାଅ, ତମେ ଦୁହେଁ ଏବେ ଘରକୁ ଯାଅ। ସେଠିକା ପରିସ୍ଥିତି ଦେଖି ମାୟା ଉପରେ ଆକ୍ରମଣ କର, ସେ ଡାହାଣୀ ମାୟାକୁ ସମୂଳେ ବିନାଶ କର। ଯାଅ।
ଜୟ ମା।
ଆରେ, ମୁଁ ଦେଖିପାରୁଛି, ମୋ ପାଟି ଖୋଲୁଛି, ମୁଁ କଥାବାର୍ତ୍ତା ବି କରିପାରୁଛି। ମୁଁ ପଥର ପାଲଟି ଗଲି, କ'ଣ ହେଇଗଲା ସେଇଠୁ?
ନନ୍ଦିନୀଙ୍କ ମନ ବହୁତ କଷ୍ଟ ଅଛି। ମୋତେ ଏ ପରିସ୍ଥିତିକୁ ସହଜ କରିବାକୁ ହେବ। ନନ୍ଦୁ, ଆଉ କେତେ ବାଟ ଆମେ ଚାଲିକି ଯିବା? ଏ ଆଖପାଖରେ କେଉଁଠି ବି ଗାଡ଼ି ମଟର କିଛି ଦେଖାଯାଉନି।
ଚନ୍ଦନ, ଏଇଟା ତ ନିପଟ ମଫସଲ ଜାଗାଟା, ଏଠି ଗାଡ଼ି କି ବସ୍ କୋଉଠୁ ଆସିବ କହିଲ? ଏଇଠି ତ ଲୋକମାନେ ଚାଲି ଚାଲିକି ଯିବା ଆସିବା କରନ୍ତି, ଅତି ବେଶୀରେ ବଳଦ ଗାଡ଼ି। ଚନ୍ଦନ, ତମ ଗାଡ଼ି ମିଳିଗଲା।
ନନ୍ଦୁ, ପ୍ଲିଜ୍, ଆରେ ଏମିତି ମଜାକ କରନି, ସତରେ ମୁଁ ଟାୟାର୍ଡ଼ ଅଛି।
ଆରେ, ମୁଁ ଥଟ୍ଟା କରୁନି, ଦେଖ ସେ ଆଗରେ ଘୋଡ଼ା ଗାଡ଼ି ଥୁଆ ହେଇଛି।
ହଁ ଯେ, ଗାଡ଼ି ତ ଠିଆ ହେଇଛି, ହେଲେ ତା ଡ୍ରାଇଭର କାହିଁ? ମାନେ ସେ ଯେଉଁ ଘୋଡ଼ା ଚଲେଇଲା ବାଲା।
ଆଚ୍ଛା, ଗାଡ଼ି ଚଲେଇବା ବାଲା ନାହିଁ ବୋଲି ତମେ ଚିନ୍ତା କରୁଛ?
ଆରେ ଭାଇ, ଆରେ ଭାଇ, ଏ ଘୋଡ଼ା ଗାଡ଼ି କାହାର? କାଇଁ, ଏଠି ତ କେହି ବି ନାହାନ୍ତି।
ଚନ୍ଦନ, ମୁଁ ଗୋଟେ କଥା କହିବି?
କୁହ।
ଆମକୁ ଘରେ ଜଲ୍ଦି ପହଞ୍ଚିବାର ଅଛି, ମାନେ ବାବା ତମକୁ ଅପେକ୍ଷା କରିକି ଥିବେ ଆଉ ତମ ପାଇଁ ବହୁତ ବ୍ୟସ୍ତ ବି ହୋଇପଡ଼ୁଥିବେ, ଆଉ ତା ଛଡ଼ା ତାଙ୍କ ଦେହ ବି ଜମା ଭଲ ନାହିଁ। ଆମକୁ ତ ଘରେ ଜଲ୍ଦି ପହଞ୍ଚିବାର ଅଛି ନା।
ନନ୍ଦୁ, ଅଳ୍ପ କରି କୁହ ନା।
ମାନେ ମୁଁ କହିବାକୁ ଚାହୁଁଛି, ଆମେ ଘୋଡ଼ା ଗାଡ଼ି ନେଇକି ଯାଇପାରିବାନି?
ମାନେ କ'ଣ?
ଆରେ ମୁଁ ଏ ଗାଡ଼ିକୁ ଚୋରି କରିକି ନେଇକି ଯିବା କଥା ହଉଛି। ଆମେ ଏଥିରେ ଘରକୁ ପଳେଇବା, ତାପରେ ପୁଣି ୟାକୁ ଏଠିକି ପଠେଇଦେବା।
ଆରେ ନା ନା ନା, ମୁଁ ସେମିତି କାମ କରିପାରିବିନି। ମୁଁ ଏ ଘୋଡ଼ା ଗାଡ଼ି ଚଲେଇ ପାରିବିନି।
ତାହେଲେ କ'ଣ କରିବା କହିଲ? ଏମିତିରେ ତ ଗାଡ଼ିବାଲା କୋଉଠି ବି ଦେଖାଯାଉନି।
ତାହେଲେ ଗୋଟେ କାମ କର, ଆମେ ଚାଲ ସେମିତି ଚାଲି ଚାଲି ପଳେଇବା।
ନାଇଁ Chandan, please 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 please, ଚାଲ ଘୋଡ଼ା ଗାଡ଼ିରେ ବସିବା। ପ୍ଲିଜ୍ ପ୍ଲିଜ୍, ଚାଲ ନା ପାଗଳା।
ଠିକ୍ ଅଛି, ଚାଲ। ଦେଖ, ମୁଁ ଘୋଡ଼ା ଗାଡ଼ି ଚଲେଇନି କି ଚଲେଇବା ବି ଜାଣିନି। ମୋ ଇଜ୍ଜତ ରଖିଦେବୁ। ଆରାମସେ ନେଇ ଆମ ଘରେ ଟିକେ ପହଞ୍ଚେଇଦେବୁ।
ଆସ ଚନ୍ଦନ, ଜଲ୍ଦି ଆସ।
ଠିକ୍ ଅଛି, ଯାଉଛି। କ'ଣ ଏବେ ଖୁସି ତ? ହଁ, ତମେ ଖୁସି ହୁଅ, ହେଲେ ମୋର କ'ଣ ହେଉଛି ମୁଁ ଭଲ ଭାବେ ଜାଣିଛି। ଚାଲ ବେଟା, ଚାଲ।
ସାଥୀ ତତେ ଭଲ ପାଏ, ଭଲ ପାଉଥିବି ଯିବା ଯାଏ। ଚାଲୁଥିବି ସାଥୀ ତୋର ଏଇ ଚଲା ବାଟ ସରିବା ଯାଏ। ସାଥୀ ତତେ ଭଲ ପାଏ, ଭଲ ପାଉଥିବି ଯିବା ଯାଏ। ଚାଲୁଥିବି ସାଥୀ ତୋର ଏଇ ଚଲା ବାଟ ସରିବା ଯାଏ। ସତ ମୁଁ କହୁଛି, କଥା ବି ଦଉଛି, ସତ ମୁଁ କହୁଛି, କଥା ବି ଦଉଛି, ଛାଡ଼ିବିନି ହାତ ତୋର ମରିବା ଯାଏ। ସାଥୀ ତତେ ଭଲ ପାଏ, ଭଲ ପାଉଥିବି ଯିବା ଯାଏ। ଚାଲୁଥିବି ସାଥୀ ତୋର ଏଇ ଚଲା ବାଟ ସରିବା ଯାଏ।
ତୁମ ଦେହ ଭଲ ନାହିଁ, ଏତେ ଟେନସନ୍ ନେବାଟା ତମ ପାଇଁ ଆଦୌ ଉଚିତ ନୁହଁ। ଚନ୍ଦନ ତ କହିଥିଲା ସେ ଆସୁଛି ବୋଲି, ସେ ଖୁବ୍ ଶୀଘ୍ର ଆସିଯିବ। ତମେ ବସିଲ, ତମେ ଟିକେ ବିଶ୍ରାମ ନିଅ।
ମାମୁଁ, ଏ ଲେମ୍ବୁ ପାଣି ଟିକେ ପିଇ ଦିଅନ୍ତୁ, ଭଲ ଲାଗିବ।
ନାଇଁ ନାଇଁ, ଚନ୍ଦନ ଯେପର୍ଯ୍ୟନ୍ତ ନ ଆସିଛି ମୁଁ କିଛି ବି ଖିଆପିଆ କରିବିନି। ଚନ୍ଦନ ଆସିଲା ପରେ ଯାଇକି ମୁଁ ଜୁସ୍ ପିଇବି ତା ସହ ମିଶିକିରି। ସେ ଆସୁ।
ଠିକ୍ ଅଛି, ଆପଣମାନେ ଯଦି ନ ପିଇବେ ତାହେଲେ ମୁଁ ବି ପିଇବିନି।
ଏ ଘରେ ହୋମ କି ଆଳତି ଆଉ କିଛି ବି ହେବନି। ୟାଠୁ ଆଉ ଭଲ ଖବର କ'ଣ ହେଇପାରେ? ଏବେ ମାନେ ଚାହା ପିଅନ୍ତୁ କି ଜୁସ୍ ପିଅନ୍ତୁ କି ବିଷ ପିଅନ୍ତୁ, ମୋର କିଛି ଯାଏସ୍ ନାହିଁ। ମୋର କେବଳ ଗୋଟାଏ ଲକ୍ଷ୍ୟ, ଏ ଘରେ କୌଣସି ଶୁଭ କାମ କରେଇ ଦେବି ନାହିଁ।
ବାବା, ମୁଁ ଆସି ପହଞ୍ଚିଗଲି।